ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ ଦଳ। ବାଚସ୍ପତି ପଦରୁ ହଟାଇବା ପାଇଁ ଆଣିପାରନ୍ତି ଅବିଶ୍ୱାସ ପ୍ରସ୍ତାବ। ବାଚସ୍ପତି ଓମ୍ ବିର୍ଲାଙ୍କୁ ନେଇ ବିରୋଧୀ ଦଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ସପ୍ତାହରେ ବିରୋଧୀ ସଦସ୍ୟ ଏବଂ ବାଚସ୍ପତିଙ୍କ ମଧ୍ୟରେ ଏକାଧିକବାର ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିବା ଲାଗି ସୁଯୋଗ ଦିଆଯାଇ ନଥିବା ଅଭିଯୋଗ କରୁଛନ୍ତି ବିରୋଧୀ, ଯାହାକୁ ନେଇ ଏବେ ବାଚସ୍ପତିଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବା ଲାଗି ସଜବାଜ ବିରୋଧୀ ହେଉଛନ୍ତି। ସୂତ୍ର ଅନୁସାରେ ଯଦି କଂଗ୍ରେସ ଏହି ପ୍ରସ୍ତାବ ଆଣେ, ତେବେ ତୃଣମୂଳ କଂଗ୍ରେସ ଏହାକୁ ସମର୍ଥନ କରିପାରେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିବାରେ ସୁଯୋଗ ଦିଆଯାଉ ନଥିବା ଅଭିଯୋଗ କରି କଂଗ୍ରେସ ହୋହାଲ୍ଲା କରିଥିବା ବେଳେ କିଛି ସଦସ୍ୟ କାଗଜ ଚିରି ଫୋପାଡ଼ିଥିଲେ, ଯାହାକୁ ନେଇ 8 ଜଣ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଥିଲା, 8 ଜଣ ସାଂସଦଙ୍କୁ। ତେବେ ଆଜି ମଧ୍ୟ ଗୃହ ବାହାରେ ବିରୋଧୀ ସଦସ୍ୟ ଧାରଣା ଦେଇଛନ୍ତି। "You can't silence ଅସ୍" ପୋଷ୍ଟର ଲେଖି ଧାରଣା ଦେଇଛନ୍ତି। ସେପଟେ ଆଜି ମଧ୍ୟ ଗୃହରେ ହଟ୍ଟଗୋଳ ହୋଇଥିବାରୁ ଗୃହକୁ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ପ୍ରଥମେ 12ଟା ପର୍ଯ୍ୟନ୍ତ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ଆସୁଛି, 12ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି, ସେତେବେଳେ ବି ବିରୋଧୀଙ୍କ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି, ଯାହାଫଳରେ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗକୁ ନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଛି। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ବାଚସ୍ପତିଙ୍କୁ ନେଇ ବିରୋଧୀଙ୍କର ଆଭିମୁଖ୍ୟ ରହୁଛି, ତାକୁ ନେଇ ଅନେକ ପ୍ରକାର କଥା ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି, ଏ ପ୍ରସଙ୍ଗକୁ ନେଇ କିଭଳି ଭାବରେ ଆଲୋଚନା କରାଯାଉଛି, କିଭଳି ଭାବରେ ଚର୍ଚ୍ଚା କରାଯାଉଛି, ତା ଉପରେ ବି ନଜର ରହିବ। ଶବନମ ଆଦେରୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶବନମ, ଆଶା କରାଯାଉଥିଲା 12ଟା ପରେ ହୁଏତ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, କିନ୍ତୁ ପୁଣି ଥରେ ଗୃହ କାର୍ଯ୍ୟକୁ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କଥା ହିଁ ଆମେ ପୂର୍ବ ବୁଲେଟିନରେ ମଧ୍ୟ ହେଉଥିଲୁ ଯେ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। 12ଟା ବେଳେ କିଭଳି ସିଚୁଏସନ୍ ରହିବ, ତ ଆଶଙ୍କା ଏଇଆ ହିଁ ଥିଲା ଯେ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିବ ନାହିଁ। ଏବଂ ଯେତେବେଳେ 12ଟା ପରେ ଗୃହ କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା ଏବଂ ଆଜି ଯେହେତୁ ବିଜନେସ୍ ଲିଷ୍ଟରେ ବଜେଟକୁ ନେଇକି ଆଲୋଚନା ହେବାର ଥିଲା, ସେହି ଅନୁସାରେ ବାଚସ୍ପତି ଡକ୍ଟର ଶଶି ଥରୁରଙ୍କ ନାଁ ନେଇଥିଲେ ଯେ ଶଶି ଥରୁରଙ୍କୁ କହିବା ପାଇଁ କଂଗ୍ରେସ ପକ୍ଷରୁ ନାଁଟି ପ୍ରସ୍ତାବ କରାଯାଇଥିଲା। ଏବଂ ତାଙ୍କ ନାଁ ଯେତେବେଳେ ଆସିଥିଲା, ସେ ସମୟରେ ବିପକ୍ଷର ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କୁ କହିବାକୁ ଦିଅନ୍ତୁ ବୋଲି ନାରାବାଜି କରିଥିଲେ, ଯାହାଫଳରେ କି ବାଚସ୍ପତି ଏବଂ ବିପକ୍ଷର ସାଂସଦଙ୍କ ଭିତରେ ଗୋଟେ ତୀକ୍ଷ୍ଣ ଚର୍ଚ୍ଚା ହେଇଥିଲା ବା ସେମାନଙ୍କ ଭିତରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଏବଂ ଠିକ୍ 7ରୁ 8 ମିନିଟ୍ ଭିତରେ ବାଚସ୍ପତି ପୁଣି ଥରେ ଲୋକସଭାକୁ ଯେଉଁ ରହିଛନ୍ତି 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଏବେ 2ଟା ପରେ ମଧ୍ୟ କିଭଳି ସ୍ଥିତି ଦେଖିବାକୁ ରହୁଛି, ତାହା ଦେଖିବାକୁ ରହିବ, କାରଣ ବିଗତ ସପ୍ତାହରେ ବି ଆମେ ଦେଖିଛେ ଯେ ଲୋକସଭା ଆରମ୍ଭ ହେବା ସମୟରେ 12ଟା ପର୍ଯ୍ୟନ୍ତ, ତାପରେ 2ଟା, ତାପରେ ନେକ୍ସଟ ଡେ ପାଇଁ ଏଟାକୁ ମୁଲତବୀ କରାଯାଉଛି।
ବିଲକୁଲ ଶବନମ, ଆପଣ ଯେମିତି ସୂଚନା ରଖୁଛନ୍ତି, ଏପର୍ଯ୍ୟନ୍ତ ଲୋକସଭାର ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁନାହିଁ। ଲଗାତାର ଭାବରେ ବିରୋଧୀଙ୍କର ହଙ୍ଗାମା ବି ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ବାଚସ୍ପତିଙ୍କ ବିରୋଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି ଚର୍ଚ୍ଚା ହେଉଛି, ଆଲୋଚନା କରାଯାଉଛି ଏବଂ ଆଜି ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏନେଇ ଆଲୋଚନା ବି ହୋଇଥିଲା। ସେ ବାବଦରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ସବୁବେଳେ ସଂସଦ ଯେତେବେଳେ ଆରମ୍ଭ ହୁଏ ତ ପ୍ରତି ଦଳ ନିଜର ଏଲଓପିଙ୍କ ସହିତ ବସିକି ପୁରା ୱିକ୍ର ଯେଉଁ ବିଜନେସ୍ କିଭଳି ରହିବ ତାକୁ ରଣନୀତିକୁ ନେଇକି ସେମାନେ ଚର୍ଚ୍ଚା କରନ୍ତି ଏବଂ ରଣନୀତି ଫାଇନାଲ କରନ୍ତି। ଏବଂ ଆଜି ଏ ଖବର ଆସିକି ପହଞ୍ଚୁଛି, ଯେତେବେଳେ ସଂସଦ ଆରମ୍ଭ ହେଲା ସେହି ସମୟରେ ଯେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଗୋଟେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଯାଉଛନ୍ତି ବିରୋଧୀ ଏବଂ ସମସ୍ତେ ଏଟାକୁ ନେଇକି ହସ୍ତାକ୍ଷର କରୁଛନ୍ତି। ଏବଂ ହସ୍ତାକ୍ଷର ହେବା ପରେ ଏଟାକୁ ଲୋକସଭାର ସେକ୍ରେଟେରିଏଟକୁ ଦିଆଯିବ ଏବଂ ତାପରେ ଏଇ ଅନାସ୍ଥା ପ୍ରସ୍ତାବକୁ ନୋଟିସ୍ ମାଧ୍ୟମରେ ଦିଆଯିବ ବୋଲି ସୂଚନା ମିଳୁଛି। ଏବଂ ଇଏ ଗୋଟେ ଦ୍ୱିତୀୟ ଥର ରହିବ ପୁରା ଯେଉଁ ଗତ ବର୍ଷର ମଧ୍ୟ ସଂସଦ ଅଧିବେଶନରେ ଏଭଳି ଗୋଟେ ଅବିଶ୍ୱାସ ପ୍ରସ୍ତାବ ଆସିଥିଲା, ଇଏ ଦ୍ୱିତୀୟ ଥର ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ ବିପକ୍ଷ ତରଫରୁ ପ୍ରସ୍ତୁତି କରାଯାଉଛି। କିନ୍ତୁ ଯଦିଓ ଅବିଶ୍ୱାସ ପ୍ରସ୍ତାବ ଯଦି ଆସୁଛି ସେଟା କାଟ ଖାଇବ, କିନ୍ତୁ ଇଏ ଗୋଟେ ନାମକୁ ମାତ୍ର ରହିବ, ଗୋଟେ ଶୋ କରିବା ପାଇଁ ଯେ ଆମେ ଅବିଶ୍ୱାସ ପ୍ରସ୍ତାବ ଆଣୁଛୁ ଏବଂ ଦୁଇ ଦୁଇ ଥର ଅଣାଯାଉଛି। କାରଣ ଯେଉଁଭଳି ଭାବେ କାର୍ଯ୍ୟକଳାପ ଦେଖୁଛନ୍ତି ତାକୁ ନେଇକି ବିପକ୍ଷ ଇଏ ଡିକ୍ଲେୟାର କରୁଛି ଯେ ସେମାନେ ଅବିଶ୍ୱାସ ପ୍ରସ୍ତାବ ଆଣୁଛନ୍ତି, କିନ୍ତୁ କେବେ ଆଣିବେ ତାକୁ ନେଇକି ସ୍ପଷ୍ଟତା ଆସିନାହିଁ। କିନ୍ତୁ ଗୃହ କାର୍ଯ୍ୟ ଆଜି ମଧ୍ୟ ଚାଲିପାରି ନାହିଁ। ଗୃହ ବାହାରେ ଏବଂ ଗୃହ ଭିତରେ ପ୍ଲାକାର୍ଡ ଧରିକି ସାଂସଦମାନେ ନାରାବାଜି କରୁଛନ୍ତି, ହୋହଲ୍ଲା କରୁଛନ୍ତି ଏବଂ କାହାରିକୁ ଯେଉଁ ଗୃହ କାର୍ଯ୍ୟ ରହିଛି ତାକୁ ଚଲାଇବାକୁ ଦେଉନାହାନ୍ତି। ୟା ଭିତରେ ସଂସଦ କିଭଳି ଚାଲିବ, ଇଏ ଗୋଟେ ବଡ଼ ପ୍ରସ୍ତାବ। ଆଜି 2ଟା ପରେ ମଧ୍ୟ କ'ଣ ସଂସଦ ଚାଲିପାରୁଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ ରହିବ। ଏବଂ ଯେହେତୁ ବଜେଟ୍ ଉପରେ ଆଲୋଚନା କରିବାର ଅଛି, ଏ ବଜେଟ୍ ଆଲୋଚନା ମଧ୍ୟ ହେଇପାରୁଛି ନା ନାହିଁ ଲୋକସଭାରେ, ତାହା ଦେଖିବାକୁ ରହିବ।
ବିଲକୁଲ ନଜର ରଖିଥାନ୍ତୁ ଶବନମ, ଆପଣ ପୁରା ଘଟଣା ପରେ ଦିନ 2ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ ନା ପୁଣି ଥରେ ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ବାଚସ୍ପତିଙ୍କୁ ଗୃହକୁ ମୁଲତବୀ କରିବା ପାଇଁ ପଡୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।